ଏବେ ଆପଣ ଟିଭି ଖୋଲିବା ମାତ୍ରେ ବିଜ୍ଞାପନରେ ବିଭିନ୍ନ ପ୍ରକାରର ଗେମିଂ ଆପ୍ ସମ୍ପର୍କରେ ଜାଣୁଛନ୍ତି। ଆଉ ଏହାର ସଂଖ୍ୟା ଏତେ ବଢ଼ିଛି ଯେ ଆପଣ ତାକୁ ବର୍ଷା ଦିନର ତୁହାକୁ ତୁହା ବର୍ଷା ସହିତ ବି ତୁଳନା କରିପାରିବେ। ଜଷ୍ଟ ଲାଇକ୍ ବା ଯେମିତିକି ପ୍ରତି ବିଜ୍ଞାପନ ବିରତିରେ ଯଦି ପାଞ୍ଚଟି କମ୍ପାନୀର ଆଡ୍ ଦେଉଛି, ତାହେଲେ ସେ ମଧ୍ୟରୁ ଦୁଇଟି କିମ୍ବା ତିନୋଟି ଆଡ୍ ଅନଲାଇନ୍ ଗେମିଂ ସମ୍ବନ୍ଧୀୟ ଥିବ, ଯେମିତିକି ଫେୟାର ପ୍ଲେ, ଡ୍ରିମ୍ ଇଲେଭେନ୍, ରମି, ବେଟୱେ। ଆଉ ଏଭଳି ଗେମ୍ରେ ପଶି ଅନେକ ଲୋକ ପଇସା ବର୍ବାଦ କରୁଛନ୍ତି ବା ହାରୁଛନ୍ତି ତ ଅନେକ ଜିତୁଛନ୍ତି ମଧ୍ୟ। ତେବେ ଏହାକୁ ନେଇ ସରକାର ଏକ ନୂଆ ନିୟମ ଆଣିବାକୁ ଯାଉଛନ୍ତି। ଅନଲାଇନ୍ ଗେମ୍ ଖେଳି ଅର୍ଥ ରୋଜଗାର କଲେ ଏବେ ଦେବାକୁ ପଡ଼ିବ ଇନକମ୍ ଟ୍ୟାକ୍ସ। ଇନକମ୍ ଟ୍ୟାକ୍ସ ବା ଆୟକର ବିଭାଗ ଆଖିରେ ଧୂଳି ଦେଇ ଖସି ଯାଇପାରିବେ ନାହିଁ ଲାଭବାନ ବା ଉପକୃତ ହେଉଥିବା ଲୋକେ ବା ଯେଉଁମାନେ ପଇସା ଜିତୁଛନ୍ତି, କାରଣ ସେମାନଙ୍କ ଉପରେ ଏବେ କଡ଼ା ନଜର ରଖିଛି ଆୟକର ବିଭାଗ। ଅଫଲାଇନ୍ ପରି ଅନଲାଇନରେ ବି ରୋଜଗାର କରୁଥିବା ଆୟର ଟିକିନିଖି ହିସାବ ଦେବାକୁ ପଡ଼ିବ ଆୟକର ବିଭାଗ ନିକଟରେ। ଆଉ ଏଥିରେ ଅବହେଳା କଲେ ବା ଫାଙ୍କିବାକୁ ଚେଷ୍ଟା କଲେ ଇନକମ୍ ଟ୍ୟାକ୍ସ ସହିତ ଦେବାକୁ ପଡ଼ିବ ମୋଟା ଅଙ୍କର ଜୋରିମାନା। ନମସ୍କାର, ମୁଁ ଅପୂର୍ବ, ଆପଣ ଦେଖୁଛନ୍ତି ନିରପେକ୍ଷ। ଅନଲାଇନ୍ ଗେମ୍ସ, କ୍ୟାସିନୋ ଏବଂ ହର୍ସ ରେସିଂରେ ମୋଟା ଅଙ୍କର ଅର୍ଥ ଜିତିଥିବା ଲୋକଙ୍କ ଉପରେ ଇନକମ୍ ଟ୍ୟାକ୍ସର ନଜର ଅଛି ବା ଆୟକର ବିଭାଗର ନଜର ପଡ଼ିଛି। Central Board of Direct Tax ବା ସିବିଡିଟି ଅନଲାଇନ୍ ଗେମ୍ ଜିତି ଅର୍ଥ କମାଉଥିବା ଲୋକଙ୍କୁ ଅପଡେଟେଡ୍ ଆୟକର ରିଟର୍ଣ୍ଣ ଦାଖଲ କରି ପ୍ରକୃତ ଆୟର ଖୁଲାସା କରିବାକୁ ବା ତଥ୍ୟ ଦେବାକୁ କହିଛି। ମିଡିଆ ରିପୋର୍ଟ ଅନୁଯାୟୀ ସିବିଡିଟି ଅଧ୍ୟକ୍ଷ ନୀତିନ ଗୁପ୍ତା କହିଛନ୍ତି, ଗୋଟିଏ ଗେମିଂ ପୋର୍ଟାଲ 2019-20ରୁ ଆରମ୍ଭ କରି 2021-22 ଆର୍ଥିକ ବର୍ଷ, ଅର୍ଥାତ୍ ତିନୋଟି ଆର୍ଥିକ ବର୍ଷ ମଧ୍ୟରେ ଅନଲାଇନ୍ ଗେମ୍ ଜିତିଥିବା ଲୋକଙ୍କୁ 58,000 କୋଟି ଟଙ୍କା ଦେଇଛି। ମାତ୍ର ଗେମ୍ ଜିତିଥିବା କୌଣସି ଜଣେ ବି ବ୍ୟକ୍ତି ଟ୍ୟାକ୍ସ ଦେଇନାହାନ୍ତି। ଏହି ବିଜେତାମାନଙ୍କୁ ଅପଡେଟେଡ୍ ଆୟକର ଦେବା ସହ ନିଜର ପ୍ରକୃତ ଆୟର ଖୁଲାସା କରିବାକୁ ସେ କହିଛନ୍ତି। ସିବିଡିଟିର ନିର୍ଦ୍ଦେଶ ଅନୁଯାୟୀ ଅନଲାଇନ୍ ଗେମ୍ ବିଜେତାମାନଙ୍କୁ ସୁଧ ସହିତ କୌଣସି ରିହାତି ବିନା ମୋଟ 30% ଟ୍ୟାକ୍ସ ବା ଟିକସ ଦେବାକୁ ପଡ଼ିବ, ବା ଯେତିକି ଟଙ୍କା ଆପଣ ଜିତିଛନ୍ତି ତାର 30% ଷ୍ଟ୍ରେଟ୍ ଟ୍ୟାକ୍ସ ଦେବାକୁ ପଡ଼ିବ, ଷ୍ଟ୍ରେଟ୍ ଟ୍ୟାକ୍ସ। ଏହି ଲୋକଙ୍କୁ ଟ୍ୟାକ୍ସ ସହିତ ଜରିମାନା ମଧ୍ୟ ଦେବାକୁ ପଡ଼ିବ। ତେବେ ଏହା ସମସ୍ତ ଗେମିଂ ପୋର୍ଟାଲରୁ ଅର୍ଥ ଜିତିଥିବା ବ୍ୟକ୍ତିଙ୍କ ପାଇଁ ଲାଗୁ ହେବ, ଅର୍ଥାତ୍ ଯେଉଁମାନେ କେବଳ ଜିତୁଛନ୍ତି ସେମାନଙ୍କ ପାଇଁ ଟ୍ୟାକ୍ସ ଲାଗୁ ହେବ, ଯେଉଁମାନେ ହାରୁଛନ୍ତି ସେମାନଙ୍କ ପାଇଁ ନୁହେଁ। ବାସ୍ତବରେ ଫାଇନାନ୍ସ ଆକ୍ଟ 2022 ଜରିଆରେ ଆୟକର ଅଧିନିୟମରେ ପରିବର୍ତ୍ତନ କରାଯାଇଥିଲା, ଯେଉଁଥିରେ ଅପଡେଟେଡ୍ ଆୟକର ରିଟର୍ଣ୍ଣ ଦାଖଲ କରିବାର ବ୍ୟବସ୍ଥା ମଧ୍ୟ ରହିଛି। ଏହି ବ୍ୟବସ୍ଥା ମାଧ୍ୟମରେ ଟିକସଦାତାଙ୍କୁ ଆୟକର ରିଟର୍ଣ୍ଣସରେ ସଂଶୋଧନ କରିବାର ସୁଯୋଗ ଦିଆଯାଇଥାଏ ଏବଂ ଟିକସଦାତାମାନେ ଦୁଇଟି ଆର୍ଥିକ ବର୍ଷ ପାଇଁ ଆଇଟିଆର୍ରେ ସଂଶୋଧନ ମଧ୍ୟ କରିପାରିବେ। ବର୍ତ୍ତମାନ ଟିକସଦାତାମାନେ 2019-20 ଏବଂ 2020-21 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣସରେ ସଂଶୋଧନ କରିପାରିବେ। ଅପଡେଟେଡ୍ ରିଟର୍ଣ୍ଣସରେ ଟିକସଦାତାଙ୍କୁ ସଠିକ୍ ଆୟ ପ୍ରକାଶ କରିବାକୁ ପଡ଼ିବ, ଅର୍ଥାତ୍ ସଠିକ୍ ଆୟର ଟିକିନିଖି ହିସାବ ଦେବାକୁ ପଡ଼ିବ ସରକାରଙ୍କୁ। ଏହି ସମୟରେ ଟିକସଦାତାଙ୍କୁ ସୁଧ ସହିତ 25% ଅଧିକ ଟିକସ ଦେବାକୁ ପଡ଼ିବ। ଆଉ ଯଦି 12 ମାସ ମଧ୍ୟରେ ଅପଡେଟେଡ୍ ରିଟର୍ଣ୍ଣ ଦାଖଲ କରା ନଯାଏ, ତେବେ 12 ମାସରୁ 24 ମାସ ଭିତରେ ଅପଡେଟେଡ୍ ରିଟର୍ଣ୍ଣ ଦାଖଲ କରିବା ଉପରେ ସୁଧ ସହିତ 50% ଅତିରିକ୍ତ ଟ୍ୟାକ୍ସ ଦେବାକୁ ମଧ୍ୟ ପଡ଼ିବ। ତେଣୁ ଯେଉଁମାନେ ଅପଡେଟେଡ୍ ଟ୍ୟାକ୍ସ ଦାଖଲ କରୁନାହାନ୍ତି ବା ଆୟକର ପାଖରେ ତଥ୍ୟ ଦେଉନାହାନ୍ତି, ସେମାନେ ସାବଧାନ ହୁଅନ୍ତୁ। ଯଦି ଆପଣ ଏଭଳି ଖାମଖିଆଲି ହେବେ, ଯଦି ଆପଣ ଠକିବାକୁ ଚେଷ୍ଟା କରିବେ, ହୁଏତ ଏଇ ଠକାମିର ପରିଣାମ ବହୁତ ଭୟଙ୍କର ହେଇପାରେ। ସେପଟେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ନେଇ ଅନଲାଇନ୍ ଗେମିଂ ଇଣ୍ଡଷ୍ଟ୍ରି ଚଳାଉଥିବା ସଂସ୍ଥା ଅସନ୍ତୋଷ ମଧ୍ୟ ଜାହିର କରିଛନ୍ତି। ସେମାନଙ୍କର ମତ ହେଉଛି ଯେ ପୂର୍ବରୁ ଏହା ଉପରେ ସରକାର 18% ଜିଏସଟି ଲାଗୁ କରିଛନ୍ତି, ଆଉ ଏହାକୁ 28% ପର୍ଯ୍ୟନ୍ତ ବଢ଼ାଇବା ପାଇଁ ଯୋଜନା ମଧ୍ୟ କରାଯାଇଛି। ଏପ୍ରିଲ, ମେ ଆଉ ଜୁନ୍ ମାସରେ ଏନେଇ ଆଲୋଚନା ମଧ୍ୟ କରାଯାଇଛି ଯେ 18%ରୁ ଗେମିଂ ଆପ୍ ଉପରେ 28% ଜିଏସଟି ଲାଗୁ କରାଯିବ। ଅବଶ୍ୟ ଏପର୍ଯ୍ୟନ୍ତ ତାହା ଲାଗୁ ହୋଇନାହିଁ, ଯେଉଁଥିପାଇଁ ଏହି ଇଣ୍ଡଷ୍ଟ୍ରି ଏବେ ମାନ୍ଦାବସ୍ଥା ଦେଇ ଗତି କରୁଛି। ଆଉ ତା ଉପରେ ପୁଣି ଯଦି ଇନକମ୍ ଟ୍ୟାକ୍ସ ଲାଗୁ କରାଯାଏ, ତେବେ ଅନେକ ଅନଲାଇନ୍ ଗେମିଂ ପ୍ଲାଟଫର୍ମ ବନ୍ଦ ହୋଇଯାଇପାରେ। ସେହିପରି ଅନଲାଇନ୍ ଗେମିଂ ସହିତ ଗ୍ୟାମ୍ବଲିଂ ବା ବେଟିଂକୁ ସମାନ ଦୃଷ୍ଟିରେ ଦେଖା ନଯାଉ ବୋଲି ସେମାନେ ଦାବି କରିଛନ୍ତି। ତା ସହିତ ସରକାର ଯଦି ଏପରି ନିଷ୍ପତ୍ତି ନିଅନ୍ତି, ତେବେ 2025 ସୁଦ୍ଧା ଯେଉଁ ଟାର୍ଗେଟ୍ ଅଛି ଯେ ଅନଲାଇନ୍ ଗେମିଂ ଇଣ୍ଡଷ୍ଟ୍ରି 5 ବିଲିୟନ ମାର୍କେଟରେ ପ୍ରବେଶ କରିବ, ତାହା ମଧ୍ୟ ଆଶଙ୍କା ଘେରକୁ ଆସିଯାଇପାରେ। ତେବେ ଏଭଳି ସ୍ଥିତିରେ କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ଜିଏସଟି କେବେଠାରୁ 18ରୁ 28% ହେଉଛି କି ନାହିଁ ଏବଂ ଯେଉଁ 30% ଇନକମ୍ ଟ୍ୟାକ୍ସ ଲାଗିବାର ନିଷ୍ପତ୍ତି ଆସିଛି, ବା ଆଲୋଚନା ହେଉଛି, ତାହା କେନ୍ଦ୍ର ସରକାର ଲାଗୁ କରିବେ କି ନାହିଁ, ତାହା ଉପରେ ଏବେ ସମସ୍ତଙ୍କ ନଜର ଅଛି। ଖାସ କରି ଅନଲାଇନ୍ ଗେମିଂ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଥିବା ଲୋକମାନେ ସରକାରଙ୍କ ଉପରେ ନଜର ରଖିଛନ୍ତି ଯେ ସରକାର ଫାଇନାଲ ଡିସିସନ୍ କ'ଣ ଜଣାଉଛନ୍ତି। ଏ ରିପୋର୍ଟଟିକୁ ଲେଖିଛନ୍ତି ପ୍ରଶାନ୍ତ, କ୍ୟାମେରାରେ ଅଛନ୍ତି ସମୀର ଏବଂ ଏଡିଟିଂ କରିଛନ୍ତି ଚିନ୍ମୟ। ଏଇଭଳି ଇନଫର୍ମେଟିଭ୍ ରିପୋର୍ଟ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନମସ୍କାର।